କଟକ ଧବଳେଶ୍ବର ମନ୍ଦିରକୁ ସଂଯୋଗ କରୁଥିବା ଅସ୍ଥାୟୀ ରାସ୍ତା। ମହାନଦୀରେ ପାଣି ବଢ଼ିବାରୁ ଆଜି ସକାଳୁ ସକାଳୁ ଧବଳେଶ୍ୱରଙ୍କ ପୀଠକୁ ଯୋଗାଯୋଗ କରୁଥିବା ଏହି ରାସ୍ତା ଧୋଇଯାଇଛି। ପ୍ରଶାସନ ପକ୍ଷରୁ ନଦୀ ଭିତରେ ତିଆରି କରାଯାଇଥିଲା ଏହି ଅସ୍ଥାୟୀ ରାସ୍ତା। ରାସ୍ତା ଧୋଇଯିବା ଫଳରେ ସେହି ରାସ୍ତା ଦେଇ ବନ୍ଦ ହୋଇଯାଇଛି ସାଧାରଣ ଭକ୍ତଙ୍କ ଯାଆସ। ଝୁଲା ପୋଲ ଦୁର୍ବଳ ଥିବାରୁ ଅସ୍ଥାୟୀ ରାସ୍ତା ଦେଇ ଧବଳେଶ୍ୱରଙ୍କୁ ଦର୍ଶନ ପାଇଁ ଯାଆସ କରୁଥିଲେ ଭକ୍ତ। ନଭେଶ ମହାନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ରହୁଛନ୍ତି। ନଭେଶ, କ'ଣ ବର୍ତ୍ତମାନର ଚିତ୍ର?
ଦେଖନ୍ତୁ, ଯଦି ଏଇ ରାସ୍ତାଟି କଥା କହିବା, ତେବେ ଏହା ହେଉଛି ଗୋଟେ ଫେୟାର ୱେଦର ରୋଡ, ଯାହାକି ଅସ୍ଥାୟୀ ଭାବେ ପ୍ରଶାସନ ପକ୍ଷରୁ ତିଆରି କରାଯାଇଥିଲା। ଏବଂ ଆପଣଙ୍କ ମନେ ଥିବ, ଯେତେବେଳେ ଗତ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ପୂର୍ବରୁ ଜଣା ପଡିଲା ଯେ ଯୋଉ ପୋଲଟି ରହିଛି, ଝୁଲା ପୋଲଟି, ତାହା ଅସୁରକ୍ଷିତ ରହିଛି ଏବଂ ଅଧିକା ଲୋକ ସେଥିରେ ଯିବା ଆସିବା କରିପାରିବେ ନାହିଁ, ତେଣୁ ତା ପୂର୍ବରୁ ପ୍ରଶାସନ ନଦୀ ଭିତରେ ଗୋଟେ ଅସ୍ଥାୟୀ ପୋଲ କରିଥିଲା ଏବଂ ସେ ପୋଲ ଦେଇକି ସାଧାରଣ ଭକ୍ତ ଯିବା ଆସିବା କରୁଥିଲେ। ଝୁଲା ପୋଲ ଦେଇ କେବଳ ସେବାୟତ ମାନେ ଯିବା ଆସିବା କରୁଥିଲେ। କିନ୍ତୁ ଆଜି ସକାଳୁ ଯେତେବେଳେ ମହାନଦୀରେ ଉପର ମୁଣ୍ଡରେ ବର୍ଷା ହେବା ଫଳରୁ ମହାନଦୀରେ ଜଳସ୍ତର ବୃଦ୍ଧି ପାଇଛି, ସେହି ସମୟରେ ନଦୀ ଭିତରେ ଗର୍ଭରେ ଥିବା ରାସ୍ତାଟି ଧୋଇ ଯାଇଛି। ବର୍ତ୍ତମାନ ଧବଳେଶ୍ୱର ପୀଠକୁ ସାଧାରଣ ଭକ୍ତଙ୍କ ଯିବା ଆସିବା ଏକ ପ୍ରକାର କହିବା ବନ୍ଦ ହେଇଯାଇଛି। ଝୁଲା ପୋଲ ଦେଇ କେବଳ ସେବାୟତ ମାନେ ହିଁ ଯିବା ଆସିବା କରୁଛନ୍ତି। କିନ୍ତୁ ଯାହା ଆଲୋଚନା କରିଥିଲୁ ଆମେ ପ୍ରଶାସନିକ ଅଧିକାରୀ ମାନଙ୍କ ସହ, ତାଙ୍କ କହିବା ମୁତାବକ ଯୋଉ ନୂଆ ବ୍ରିଜ ତିଆରି ହେଉଛି ଧବଳେଶ୍ୱରଙ୍କ ପାଖକୁ ବା ସେ ପୀଠକୁ, ସେ ବ୍ରିଜର କାମ ଶେଷ ହୋଇଗଲାଣି ଏବଂ ଆଉ 10ରୁ 12 ଦିନ ମଧ୍ୟରେ ବ୍ରିଜଟି ଉଦ୍ଘାଟନ ହୋଇଯିବ ଏବଂ ତା ଫଳରେ ସର୍ବସାଧାରଣ ମନ୍ଦିରକୁ ଯିବା ଆସିବା କରିପାରିବେ। କିନ୍ତୁ ଏଇ ଯୋଉ ଅସ୍ଥାୟୀ ପୋଲଟି ଥିଲା, ତାହା ଆଜି ନହେଲେ କାଲି ଭାଙ୍ଗିବାର ଥିଲା, ଏକଥା ପ୍ରଶାସନ ପକ୍ଷରୁ କୁହାଯାଇଛି। କାରଣ ନଦୀ ମଧ୍ୟରେ ଏଇ ପୋଲଟି କରାଯାଇଥିଲା ଏବଂ ଏ ପୋଲକୁ କେବଳ ଅସ୍ଥାୟୀ ଭାବେ ଭକ୍ତଙ୍କ ଯିବା ଆସିବା ପାଇଁ ପ୍ରସ୍ତୁତ କରାଯାଇଥିଲା। କିନ୍ତୁ ମୋଟାମୋଟି ଭାବେ ବର୍ତ୍ତମାନ ଯେ ପର୍ଯ୍ୟନ୍ତ ନୂଆ ପୋଲର ଉଦ୍ଘାଟନ ନ ହୋଇଛି ବା ନୂଆ ପୋଲର କାମ ଶେଷ ନ ହୋଇଛି, ସେ ପର୍ଯ୍ୟନ୍ତ ସାଧାରଣ ଭକ୍ତ ଧବଳେଶ୍ୱର ମନ୍ଦିରକୁ ଯାଇପାରିବେ ନାହିଁ। ବର୍ତ୍ତମାନ ଏଇ ସମସ୍ୟା ବର୍ତ୍ତମାନ ଭକ୍ତଙ୍କ ସାମ୍ନାରେ ଉଭା ହୋଇଛି।
ବିଲକୁଲ, ରାସ୍ତା ଯେହେତୁ ଧୋଇ ହୋଇଯାଇଛି, ଯେଉଁଥିପାଇଁ କି ଭକ୍ତମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେହି ରାସ୍ତା ଦେଇ ସାଧାରଣ ଭକ୍ତଙ୍କ ଯାଆସ ବନ୍ଦ ହୋଇଯାଇଛି। ଧନ୍ୟବାଦ ନଭେଶ।